ଚିଫ୍ ଅଫ୍ ଷ୍ଟାଫ୍ କମିଟିର ମୁଖ୍ୟ ହେଲେ ଜେନେରାଲ ଏମ୍ ଏମ୍ ନରଭାନେ। ଆର୍ମି ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାନେ ହେଲେ ସିଓଏସସି ମୁଖ୍ୟ। ସିଡିଏସ୍ ବିପିନ ରାୱତ ପୂର୍ବରୁ ଏହି ପଦରେ ଥିଲେ। 8 ଡିସେମ୍ବରରେ ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତଙ୍କ ମୃତ୍ୟୁ ହୋଇଥିଲା। ଏହା ପରଠାରୁ ଏହି ପଦ ଖାଲି ଥିଲା। ତିନି ସେନାର ପ୍ରମୁଖଙ୍କ ମଧ୍ୟରୁ ବରିଷ୍ଠ ଥିବାରୁ ଜେନେରାଲ ନରଭାନେଙ୍କୁ ଏହି ପଦଭାର ଦିଆଯାଇଛି। ତିନି ସେନା ମୁଖ୍ୟଙ୍କ ମଧ୍ୟରେ ସମନ୍ୱୟ ପାଇଁ ଜେନେରାଲ ନରଭାନେଙ୍କୁ ସିଓଏସସି ମୁଖ୍ୟ ଭାବରେ ନିଯୁକ୍ତି ମିଳିଛି। ମାତ୍ର ସିଡିଏସ୍ ପଦ ଏବେ ବି ଖାଲି ପଡ଼ିଛି। ଏହାର ନିଯୁକ୍ତି ପାଇଁ ଅପେକ୍ଷା ରହିଛି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଚିଫ୍ ଅଫ୍ ଷ୍ଟାଫ୍ କମିଟିର ମୁଖ୍ୟ ହେଲେ ଜେନେରାଲ ଏମ୍ ଏମ୍ ନରଭାନେ। ବରିଷ୍ଠତା ଭିତ୍ତିରେ ତାଙ୍କୁ ଏହି ପଦ ମିଳିଛି ଏବଂ ଯାହା ତାଙ୍କର ଦାୟିତ୍ୱ ରହିଛି, ତିନି ସେନା ମୁଖ୍ୟଙ୍କ ମଧ୍ୟରେ ସମନ୍ୱୟ ପାଇଁ ତାଙ୍କୁ ଏହି ପଦଭାର ଦିଆଯାଇଛି। ବ୍ରିଗେଡିୟର ପାଣିଗ୍ରାହୀ।
ଦେଖନ୍ତୁ, ଏଇଟା ଗୋଟେ ନୂଆ ଆପଏଣ୍ଟମେଣ୍ଟ ନୁହଁ। ମୁଁ ଗୋଟେ ପଏଣ୍ଟ କ୍ଲାରିଫାଇ କରିବାକୁ ଚାହୁଁଛି କି ଯେତେବେଳେ ସିଡିଏସ୍ ଆଗରୁ ନଥିଲେ, ତା ପୂର୍ବରୁ ଯିଏ ବି ସିନିୟର ମୋଷ୍ଟ ଥିଲେ ନେଭି, ଏୟାରଫୋର୍ସ, ଆର୍ମି ତରଫରୁ, he used to act as the chief of staff committee. ଆଉ ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ଯୋଉଥିରେ କି ଯିଏ ସିନିୟର ମୋଷ୍ଟ ତାକୁ ଏଇ ପଦବୀଟା ଦିଆଯାଏ। ଯେହେତୁ ଆ ପୂର୍ବରୁ ଜେନେରାଲ ରାୱତ ସିଡିଏସ୍ ବି ଥିଲେ ଓ ଚିଫ ଅଫ ଷ୍ଟାଫ କମିଟିରେ ବି ଥିଲେ ସିନିୟର ମୋଷ୍ଟ ହିସାବରେ, ତେଣୁ ଏଇ ପଦବୀଟା ବର୍ତ୍ତମାନ ଖାଲି ପଡିଲା। It is just a formality ଯୋଉଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି now you are the chief of staff committee. କିନ୍ତୁ ଏହା ମାନେ ନୁହଁ କି ଯିଏ ଚିଫ ଅଫ ଷ୍ଟାଫ କମିଟି ହେଲା ସିଏ ହିଁ ସିଡିଏସ୍ ବନିବ। ସିଡିଏସ୍ ପାଇଁ ତାଙ୍କର ଯୋଉ କ୍ରାଇଟେରିଆ ଅଛି, ସେମାନେ ବାହାର କରିବେ କି କଣ କଣ ତାକୁ ଫୁଲଫିଲ କରିଛି, and based on the government decision either General ନରଭାନେକୁ ହିଁ ପୁଣି ସିଡିଏସ୍ ବନେଇ ପାରନ୍ତି ବା ଆଉ କାହାକୁ ବି ବନେଇ ପାରନ୍ତି। ତ it's not a major issue. ଆଉ କାହିଁକି ଚିଫ ଅଫ ଷ୍ଟାଫ କମିଟି ଗୋଟେ କରାଯାଏ, ମୁଖ୍ୟ କରାଯାଏ? ଯେହେତୁ ପ୍ରଥମେ ସିଡିଏସ୍ ନଥିବ, ସେମାନେ କଣ କରନ୍ତି, ଯୋଉ ତିନି ସେନା, ନେଭି, ଏୟାରଫୋର୍ସ ଆଉ ଆର୍ମି ଅଛି, ତାଙ୍କର ଯୋଉ ବିଷୟବସ୍ତୁ, ତାଙ୍କର ଯୋଉ ଡିଫିକଲ୍ଟି ଏଗୁଡା ସବୁ ଏକାଠି କରି ଯିଏ ବି ଚିଫ ଅଫ ଷ୍ଟାଫ କମିଟିର ମୁଖ୍ୟ ଥାଏ, ସିଏ ଗଭର୍ଣ୍ଣମେଣ୍ଟକୁ ପ୍ରୋଜେକ୍ଟ କରେ। So that is the job which present chief of staff committee କରିବ।
ଓକେ, ବ୍ରିଗେଡିୟର ପାଣିଗ୍ରାହୀ, ଯେମିତି ଆପଣ କହିଲେ, it's official procedure, regular procedure. ତିନି ସେନା ମୁଖ୍ୟଙ୍କ ଭିତରେ ଯିଏ ବରିଷ୍ଠ ଥାଏ, ସିନିୟର ଥାଏ, ତାଙ୍କୁ ଏହି ପଦ ଦିଆଯାଏ, ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଏ। ଏବଂ ଯେହେତୁ ସିଡିଏସ୍ ପଦ ଏବେ ବି ଖାଲି ରହିଛି ଏବଂ ଏହାର ଏହି ପଦ ପାଇଁ ନିଯୁକ୍ତି ପାଇଁ ମଧ୍ୟ ଅପେକ୍ଷା ରହିଛି, ତ ଆମେ କହିପାରିବା ଯେ ଜେନେରାଲ ଏମ୍ ଏମ୍ ନରଭାନେ ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି ବା ଅନ୍ୟ କେହି ବି ହୋଇପାରନ୍ତି?
ସେଇଟା ଦେଖନ୍ତୁ, ପ୍ରେଡିକ୍ଟ କରିହବନି, କାହିଁକି କଣ କ୍ରାଇଟେରିଆ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ, କାହିଁକିନା ଗଭର୍ଣ୍ଣମେଣ୍ଟ ତ ବନାଏ, ସେ ତାଙ୍କର ଯୋଉ କମିଟି ଅଛି, କମିଟି ବସିକି ସେମାନେ ଡିସାଇଡ କରନ୍ତି and various factors into consideration ନିଆଯାଏ। So there are more likely chances କି ନରଭାନେ ବନିଯିବେ ସିଡିଏସ୍, ବଟ୍ ଯେତେ ସେଟା ଡିକ୍ଲେୟାର ହେଇନି, କହିବାଟା ଠିକ ହବନି ସିଏ ହିଁ ବନିବେ ସିଡିଏସ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ପାଣିଗ୍ରାହୀ, ଆମ ସହିତ ଆଲୋଚନା କରିଥିବାରୁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଫୋନ୍ ଲାଇନରେ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। ଚିଫ୍ ଅଫ୍ ଷ୍ଟାଫ୍ କମିଟିର ମୁଖ୍ୟ ହେଉଛନ୍ତି ଜେନେରାଲ ଏମ୍ ଏମ୍ ନରଭାନେ ଏବଂ ପୂର୍ବରୁ ସିଡିଏସ୍ ବିପିନ ରାୱତ ଏହି ପଦରେ ଥିଲେ। ଯେହେତୁ ତିନି ସେନା ପ୍ରମୁଖଙ୍କ ଭିତରେ ଜେନେରାଲ ନରଭାନେ ସବୁଠୁ ବରିଷ୍ଠ, ତେଣୁ ତାଙ୍କୁ ଏହି ପଦଭାର ଦିଆଯାଇଛି।